ନୀତି ଆୟୋଗରେ ଯୋଉଟା ଆପଣ ଆଲୋଚନା ହେଲା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଆନ୍ତି, ନିଜ ନିଜ ରାଜ୍ୟ ପାଇଁ, ନିଜ ରାଜ୍ୟର ସ୍ୱାର୍ଥ ପାଇଁ କିଛି ନା କିଛି ଡିମାଣ୍ଡ କରିକି ଆସନ୍ତି। ଆପଣ ଦେଖିଥିବେ, ଏବେ ଆମର ସେଣ୍ଟ୍ରାଲ ବଜେଟ୍ ଯେତେବେଳେ ପେଶ ହେଇଥିଲା, ପୋଲାବରମ ଇସ୍ୟୁ ଉପରେ କୁହାହେଇଥିଲା। ଆନ୍ଧ୍ରକୁ ସ୍ପେଶାଲ ପ୍ୟାକେଜ ଦେଇଥିଲେ, ବିହାରକୁ ସ୍ପେଶାଲ ପ୍ୟାକେଜ ଦେଇଥିଲେ, ତା ସାଙ୍ଗେ ସାଙ୍ଗେ ପୋଲାବରମ ଡ୍ୟାମ୍ ପ୍ରୋଜେକ୍ଟ ଉପରେ କହିଥିଲେ। ପୋଲାବରମ ଯଦି ହବ ହେଲେ ଆମର ଓଡ଼ିଶାର ଅନେକ ଗୁଡ଼ିଏ ଗାଁ ଆମର ବୁଡ଼ିଯିବ, ଜଳମଗ୍ନ ହେବ। ତା ପାଇଁ କିଛି ସ୍ପେଶାଲ ପ୍ୟାକେଜ ଆମ ପାଇଁ କିଛି କରାଯାଇନି। ସବୁଠୁ ଆଗେ ହୁଏ ଗୋଟେ ପଲିସି କରାଯାଏ, ସେଣ୍ଟ୍ରାଲ ପଲିସି ଯୋଉଟା କରାଯିବା କଥା, ଆନ୍ଧ୍ରପ୍ରଦେଶ କରିବା କଥା, ଓଡ଼ିଶା କରିବା କଥା। ଆଉ କେତେ ଜାଗା ଜଳମଗ୍ନ ହେଉଛି, RNR ପଲିସିରେ କେଉଁମାନେ କେତେ ବେନିଫିଟ୍ ପାଇବେ, ତା ଆଗରୁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ହେବା କଥା। ଏଇସବୁ ଜିନିଷ କୋଉଠି ଆମର ନା ତାଙ୍କ ବଜେଟରେ ନା ଆମ ବଜେଟରେ କୋଉଠି ଉଲ୍ଲେଖ କରାଯାଇନି। ତ ଯେତେବେଳେ ନୀତି ଆୟୋଗରେ ଏଇ ମିଟିଂ ହେଲା, ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ କିଛି ଲଢ଼େଇ କଲେ ନା ନାହିଁ, ନା ଆମକୁ ଜଳମଗ୍ନ କରିକି ଛାଡ଼ିବେ? ତା ସାଙ୍ଗେ ସାଙ୍ଗେ ଯେତେବେଳେ ସେଡ୍ୟୁଲ ଫିଫ୍ଥ ଜିଲ୍ଲା ହୁଏ, ଆମର ଗ୍ରାମସଭାର ମାନ୍ୟତା ହୁଏ। ଗ୍ରାମସଭାରେ ଏମାନେ କିଛି ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନେବା ଆଗରୁ ଗ୍ରାମସଭାର ମାନ୍ୟତା ନେଲେ ନା ନାହିଁ, ଏଇସବୁ କରାଯାଇ ନାହିଁ। ତା ସାଙ୍ଗେ ସାଙ୍ଗେ ମୋହନ ମାଝୀ ଯେତେବେଳେ ଓପୋଜିସନରେ ଥିଲେ, ସବୁବେଳେ କହିକି ଆସୁଥିଲେ ଓଡ଼ିଶାର ସ୍ୱାର୍ଥ ବିଷୟରେ। ସେଇଥିରେ ଥିଲା ସ୍ପେଶାଲ ଷ୍ଟେଟସ୍ ଓଡ଼ିଶା ପାଇଁ, ଆମେ ବହୁତ ଦିନ ଡିମାଣ୍ଡ ଅଛି, ତା ପାଇଁ କିଛି କଲେ ନା ନାହିଁ? ସ୍ପେଶାଲ ପ୍ୟାକେଜ ତ କିଛି କଲେନି। ଦେଖନ୍ତୁ, ବନ୍ୟା ଆଉ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଗୁଡ଼ାଏ ରାଜ୍ୟକୁ ଦିଆହେଲା, କିନ୍ତୁ ଓଡ଼ିଶାକୁ କିଛି ଏମିତି ପ୍ୟାକେଜ ଦିଆଯାଏନି। ତା ପାଇଁ କିଛି ଫାଇଟ୍ କଲେ ନା ନାହିଁ? ତା ସାଙ୍ଗେ ସାଙ୍ଗେ ଏବେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଛି, ଆମର ଖଣି ରୟାଲିଟି ସାଙ୍ଗେ ସାଙ୍ଗେ ଗୋଟେ ସେସ୍ ନେଇପାରିବେ। ଆମେ ଆମ ଓଡ଼ିଶାରେ ସେ ଜିନିଷଟା ଡିମାଣ୍ଡ କଲୁ ନା ନାହିଁ, କେତେ ରଖିବୁ, ସେଇ ବିଷୟରେ କିଛି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା କଥା ଆସିକି। ଆଉ ଯେତେବେଳେ ନୀତି ଆୟୋଗରେ ଆମର ଯାହା ବି ଆଲୋଚନା କରାଯାଏ, ତାକୁ ଆସିକି ସେ ସ୍ପଷ୍ଟୀକରଣ ଦେବା କଥା। ଆମର ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼େଇ କରୁଛନ୍ତି ନା ନାହିଁ, ନୀତି ଆୟୋଗର ମିଟିଂ ପରେ ଜଣାଯିବ। ଏଇଟା ଆମେ ଜିରୋ ଆୱାରରେ ଉଠେଇଥିଲୁ। ଆଉ ବିଭିନ୍ନ ପ୍ରସଙ୍ଗ ଅଛି ଯୋଉଟା ଜିରୋ ଆୱାରରେ ଉଠିଥିଲା। ଆମର ରିଡିଫାଇନ୍ କରିବାର ଅଛି। ଆମେ ୟାକୁ ତାକୁ ଦୋଷ ଦେଲେ ହେବନି। 24 ବର୍ଷର ସରକାରକୁ ଦୋଷ ଦେଲେ ହେବନି। 2000ରୁ 2009 ପର୍ଯ୍ୟନ୍ତ ଦୁଇ ଜଣ ମିଶିକି ଥିଲେ, ଏବେ ଏମାନେ ଦୋଷାରୋପ କରାକରି ହେଉଛନ୍ତି। 2014ରୁ 2024 ପର୍ଯ୍ୟନ୍ତ ମଧ୍ୟ ଅନେକ ଇସ୍ୟୁରେ ଏମାନେ ସମର୍ଥନ ଦେଉଥିଲେ। ତ ଏବେ କାହିଁକି ଏସବୁ ଜିନିଷ ଅଛି? ହିତାଧିକାରୀମାନଙ୍କୁ ଉଚିତ ଜିନିଷ ମିଳିବା କଥା। ତା ସାଙ୍ଗେ ସାଙ୍ଗେ ଯୋଉ ଦୋଷାରୋପ କରିକି ଯୋଉ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ କେହି ଗ୍ରହଣ କରିବେ ନାହିଁ।